ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳା ପାଞ୍ଚଣ ପଞ୍ଚାୟତ ପକ୍ଷରୁ ପ୍ରାଚୀ ନଦୀଠାରୁ ଗୋପୀନାଥ ପାଟଣା ପର୍ଯ୍ୟନ୍ତ ରାସ୍ତା କଡ଼ରେ ନଡ଼ିଆ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଜେନାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅରକ୍ଷିତ ଜେନା, ଯୁବନେତା ବାପି ଜେନା ସମେତ ବହୁ ୱାର୍ଡ ସଭ୍ୟ / ସଭ୍ୟା, ଦୀପକ ସାହୁ, ସେକ ଭାଲୁ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ପ୍ରାଚୀ ନଦୀଠାରୁ ଗୋପୀନାଥ ପାଟଣା ରାସ୍ତାର ଉଭୟ ପାର୍ଶ୍ୱରେ ନଡ଼ିଆ ଗଛ ଚାରା ରୋପଣ କରାଯାଇଥିଲା। ପରେ ପଞ୍ଚାୟତର ବିଭିନ୍ନ ରାସ୍ତାରେ ଗଛ ରୋପଣ କରାଯିବ ବୋଲି ସରପଞ୍ଚ ଗୀତାଞ୍ଜଳି ଜେନା ପ୍ରକାଶ କରିଛନ୍ତି। ନଡ଼ିଆ ଗଛ ରୋପଣ ହେଲେ ପଞ୍ଚାୟତର ଆୟ ବୃଦ୍ଧି ପାଇବା ସହିତ ଲୋକମାନେ ମଧ୍ୟ ଉପକୃତ ହେବେ ବୋଲି ସମାଜସେବୀ ଅରକ୍ଷିତ ଜେନା କହିଛନ୍ତି।
କଳାପାଞ୍ଚଣ ଗ୍ରାମ ପଞ୍ଚାୟତ ଯାହା ହେଉ, ଏ ବର୍ଷ ଆମର ନୂତନ ସରପଞ୍ଚ ଗୀତାଞ୍ଜଳି ଜେନା ଜୟଯୁକ୍ତ ହେଇ ଏ ପଞ୍ଚାୟତର କାର୍ଯ୍ୟଭାର ନେବା ପରେ ଏ କିଛି ବୃକ୍ଷରୋପଣ କରିବାକୁ ଚିନ୍ତା କଲେ, ଯେଉଁଟାକି ମହତ୍ଵ ଉଦ୍ଦେଶ୍ୟ। ବୃକ୍ଷରୋପଣ ମହାପୁଣ୍ୟ। ଆଉ ପ୍ରଥମ ପର୍ଯ୍ୟାୟରେ ସେ ଆମର ପ୍ରାଚୀ ନଦୀ କୂଳ ଠାରୁ ଗୋପୀନାଥ ପାଟଣା ପର୍ଯ୍ୟନ୍ତ କିଛି ନଡ଼ିଆ ଗଛ ପୋତିଛନ୍ତି। ଏଇଟା ପ୍ରତ୍ୟେକ ଏ 2-3 ବର୍ଷ ମଧ୍ୟରେ ଆଉ କିଛି ଜାଗା ବି ସେ ନେବାକୁ ମହତ୍ଵ ଆକାଂକ୍ଷା ରଖିଛନ୍ତି। ଧନ୍ୟବାଦ।
ହଁ, ମୁଁ ହେଉଛି ଅରକ୍ଷିତ ଜେନା, ଏକ୍ସ ପଞ୍ଚାୟତ ସମିତି ସଭ୍ୟ କଳାପଞ୍ଚଣ, ଏକ୍ସ ସରପଞ୍ଚ ଭୋଦର, ଅବିଭକ୍ତ ଭୋଦରର। ଏବଂ ଏ ବର୍ଷ ଏଇ ନିର୍ବାଚନରେ ମୋର ବୋହୂକୁ ଲୋକମାନେ ଭୋଟ ଦେଇ ସରପଞ୍ଚ କରିଛନ୍ତି। ତେଣୁ ଲୋକଙ୍କର କେମିତି ସେବା କରିବା ଆମର ହେଉଛି ପ୍ରଥମ କଥା। ମୋ ସମୟରେ ମୁଁ କିଛି ସ୍ଥାୟୀ କାର୍ଯ୍ୟ କରିଛି, ଯେଉଁଥିରେ କି ଲୋକଙ୍କର କାମରେ ଲାଗୁଛି। ଗୋଟେ ହାଇସ୍କୁଲ କରିଛୁ, ଗୋଟେ ସୋସାଇଟି ଆଣିଛୁ, ଯେଉଁଟା ଲୋକଙ୍କ କାମରେ ଲାଗୁଛି। ଆଜି ଆମେ ଚିନ୍ତା କରୁଛୁ ଏଇ 5 ବର୍ଷ ଭିତରେ ରାସ୍ତାରେ ନଡ଼ିଆ ଗଛ ରୋପଣ କରି ପଞ୍ଚାୟତର ଇଏଟା ଇନକମ୍ଟା ବଢ଼େଇବା ସାଙ୍ଗେ ସାଙ୍ଗେ ଲୋକଙ୍କର ମଧ୍ୟ କାମରେ କେମିତି ଲାଗିପାରିବ। ତେଣୁ ଏଇଥିପାଇଁ ଆମେ ପ୍ରାଚୀ ନଦୀ ଠାରୁ ଗୋପୀନାଥ ପାଟଣା ପର୍ଯ୍ୟନ୍ତ ରାସ୍ତାଟାକୁ ଉଭୟ ପାର୍ଶ୍ୱରେ ବନୀକରଣ କରୁଛୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।